ପ୍ରିୟ ଛାତ୍ରଛାତ୍ରୀମାନେ, ଓଡ଼ିଶା +2 କାଉନସିଲ୍ ଅନ୍ତର୍ଗତ ଇଂରାଜୀ ପ୍ରଥମ ପୁସ୍ତକ ଇନଭାଇଟେସନ୍ ଟୁ ଇଂଲିଶ ୱାନ୍ରେ ଥିବା ଏକ ବିଷୟ ଦ ଲିଜେଣ୍ଡ ବିହାଇଣ୍ଡ ଏ ଲିଜେଣ୍ଡ, ଯାହା +2 ଫାର୍ଷ୍ଟ ଇୟର୍ ପାଇଁ ଉଦ୍ଦିଷ୍ଟ ବା କ୍ଲାସ୍ 11 ପାଇଁ ଉଦ୍ଦିଷ୍ଟ, ସେହି ବିଷୟଟିକୁ line by line, word by word ଆମେ ଏହି ଭିଡ଼ିଓରେ ବୁଝିବା। ତେବେ ଏହି ବିଷୟକୁ ନେଇକି ଏକ ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି, ଅପଲୋଡ଼ ହୋଇସାରିଛି। ସେଥିରେ ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2 କଭର୍ କରିଥିଲେ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଶେଷ ତିନୋଟି ୟୁନିଟ୍ 3, 4 ଆଣ୍ଡ 5କୁ କଭର୍ କରିବା, ଅର୍ଥାତ୍ line by line, word by word ବୁଝିବା। ତେବେ ଆସ, ବିଳମ୍ବ ନକରି ଆରମ୍ଭ କରିବା। ୟୁନିଟ୍ 3। ପୂର୍ବ ତିନି ଦୁଇଟି ୟୁନିଟ୍ରେ ଆମେ ପଢ଼ି ଜାଣିଥିଲେ ଯେ ଲେଖକ କିଭଳି ଆସି ମୟୂରଭଞ୍ଜରେ ପହଞ୍ଚନ୍ତି, ଖଇରୀ ସହିତ ତାଙ୍କର ସାକ୍ଷାତ ହେଇଛି ଏବଂ ତା'ର ପାଳନକର୍ତ୍ତା ସରୋଜ ରାୟ ଚୌଧୁରୀ, ତାଙ୍କ ସହିତ ମଧ୍ୟ ଭେଟ ସାକ୍ଷାତ ହେଇଛି। ତାପରେ କ'ଣ ସବୁ ଘଟିଛି, ଆମେ ଏହି ୟୁନିଟ୍ରୁ ଜାଣିବା। ଦେଖ, ଟେକ୍ସଟରେ ଡାଇରେକ୍ଟ ଲେଖାଯାଇଛି। ଲେଖକ କହୁଛନ୍ତି, "Here is the first story that emerged from this very unusual man between sips of coffee." ଅର୍ଥାତ୍ ଏଇଟି ହେଉଛି ପ୍ରଥମ କାହାଣୀ ଯାହା ଏମର୍ଜ କରିଥିଲା ବା ଉଦ୍ରେକ ହେଇଥିଲା ବା ଆସିଥିଲା ବା ମିଳିଥିଲା। କାହାଠାରୁ? From this very unusual man, ଏହି ଅସାଧାରଣ ମଣିଷଠାରୁ। କେତେବେଳେ? ବିଟୱିନ୍ ସିପ୍ସ ଅଫ୍ କଫି, ଅର୍ଥାତ କଫି ପାନ କଲାବେଳେ ମଝିରେ ମଝିରେ ଏହି କାହାଣୀଟି ତାଙ୍କଠାରୁ ମିଳିଥିଲା। କ'ଣ ସେ କହିଥିଲେ ଦେଖ। ଆଜ୍ you will see, ଯେମିତି ତୁମେ ଦେଖିବ, I have different species of wild animals in this house. ମୁଁ ରଖିଛି ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଏହି ଘରେ। They all came in at different stages of their lives. ସେମାନେ ସମସ୍ତେ ଆସିଥିଲେ ଏଠାକୁ ସେମାନଙ୍କ ଜୀବନର ବିଭିନ୍ନ ଷ୍ଟେଜ୍ରେ। କିଏ ଅତି ବାଳୁତ କାଳୁ କିମ୍ବା କିଏ ଯୁବାବସ୍ଥାରେ, କିଏ ବୟସ୍କ ଅବସ୍ଥାରେ ଆସିଛନ୍ତି। ସମସ୍ତେ ଗୋଟିଏ ବୟସରେ ଆସିନାହାନ୍ତି। ଯିଏ ଯେଉଁ ବୟସରେ ମିଳିଛନ୍ତି, ମୁଁ ତାଙ୍କୁ ଆଣି ସଂଗ୍ରହ କରି ଏ ଘରେ ରଖିଛି। I have debunked the theory that they can't coexist unless they are together from infancy. I have debunked ଅର୍ଥାତ ମୁଁ ଭୁଲ ପ୍ରମାଣିତ କରିଛି ସେଇ ଥିଓରିଟିକୁ, ଲୋକ ଯାହା ବିଶ୍ୱାସ କରନ୍ତି। କ'ଣ? ଯେ ସେମାନେ କୋ ଏକ୍ଜିଷ୍ଟ କରିପାରିବେନି, ମିଳିମିଶି ରହିପାରିବେନି, ଯଦି ସେମାନେ ଏକାଠି ନାହାନ୍ତି ଶୈଶବ କାଳୁ, ଇନଫାନ୍ସି। ଲୋକଙ୍କର ବିଶ୍ୱାସ, ବନ୍ୟଜନ୍ତୁ ଯଦି ଜନ୍ମବେଳୁ, ପିଲାବେଳୁ ଏକାଠି ରହିଯାଇଛନ୍ତି, ତାହେଲେ ବିଭିନ୍ନ ପ୍ରଜାତିର ଏକାଠି ରହିପାରିବେ। କିନ୍ତୁ ବଡ଼ ବୟସରେ ସେମାନେ ଏକାଠି ରହିପାରିବେନି, ପରସ୍ପର କାମୁଡ଼ା କାମୁଡ଼ି ହେବେ, ଆକ୍ରମଣ କରାକରି ହେବେ। ଏହି ଥିଓରି ବା ଏହି ବିଶ୍ୱାସଟିକୁ ମୁଁ ଭୁଲ ପ୍ରମାଣିତ କରିସାରିଛି, ସରୋଜ ରାୟ ଚୌଧୁରୀ କହୁଛନ୍ତି। One thing I wanted to experiment with was the reaction of a young tiger to a snake. ଗୋଟେ ଜିନିଷ, ତାଙ୍କ କଥା ବେଳେ ସେ କହିଛନ୍ତି, ଗୋଟେ ଜିନିଷ ମୁଁ ଚାହୁଁଥିଲି ଏକ୍ସପେରିମେଣ୍ଟ କରିବା ପାଇଁ ଯେ କ'ଣ ରିଆକ୍ସନ୍ ଅଟେ, କ'ଣ ପ୍ରତିକ୍ରିୟା ଅଟେ ଗୋଟେ କମ୍ ବୟସ୍କ ବାଘର ଗୋଟେ ସାପ ପ୍ରତି। ଘଟଣାଟି ଶୁଣ ତାହେଲେ। One day when Khairi was much younger, ଗୋଟେ ଦିନ କଥା ଯେତେବେଳେ ଖଇରୀ ବହୁତ କମ୍ ବୟସର ଥିଲା, ଖଇରୀ ଅର୍ଥାତ୍ ସେଇ ବାଘ ଛୁଆ, we found a baby krait in the house. ଆମେ ପାଇଲୁ ଏକ କମ୍ ବୟସର କ୍ରେଟ୍ଟିଏ, ବିଷାକ୍ତ ସାପ, ରଣା ସାପ ଏଇ ଘରେ। As you know, krait is one of the most poisonous snakes. ଯେମିତି ତୁମେ ଜାଣ, କ୍ରେଟ୍ ହେଉଛି ବହୁ ମାନେ ବଡ଼ ବିଷାକ୍ତ ସାପ ମଧ୍ୟରୁ ଗୋଟିଏ ବିଷାକ୍ତ ସାପ। I was noting Khairi's reaction to its presence. I was noting, ମୁଁ ଲକ୍ଷ୍ୟ କରୁଥିଲି, ଖଇରୀର କ'ଣ ରିଆକ୍ସନ୍ ବା ପ୍ରତିକ୍ରିୟା ଅଟେ ଏହାର ଉପସ୍ଥିତିରେ, ମାନେ ସାପର ଉପସ୍ଥିତିରେ ବାଘ ଛୁଆର କ'ଣ ରିଆକ୍ସନ୍, ମୁଁ ଏଇଟାକୁ ଲକ୍ଷ୍ୟ କରୁଥିଲି। Khairi was curious to know more about this strange and new creature. ମୁଁ ଦେଖିଲି ଖଇରୀ ବହୁତ କ୍ୟୁରିୟସ୍ ଅଟେ, ଆଗ୍ରହୀ ଅଟେ, ଇଣ୍ଟରେଷ୍ଟେଡ଼ ଅଟେ ଜାଣିବା ପାଇଁ କିଛି ଅଧିକ ଏହି ଅଜବ ନୂଆ ଜନ୍ତୁ ବିଷୟରେ। Every time the krait got too close to Khairi, every time ଅର୍ଥାତ କମ୍ ସମୟ ବ୍ୟବଧାନରେ କ୍ରେଟ୍ଟି ବା ରଣା ସାପଟି ବହୁତ ନିକଟକୁ ଚାଲି ଆସେ ଖଇରୀର। I would pull it back by its tail. ଆଉ ସେତେବେଳେ ମୁଁ ତାକୁ ଟାଣି ନିଏ ତା ପଛକୁ ତାର ଲାଞ୍ଜକୁ ଧରିକି, ମାନେ ବାଘ ଛୁଆର ଲାଞ୍ଜକୁ ଧରିକି ମୁଁ ପଛକୁ ଟାଣି ନିଏ, କାରଣ ସାପ ତାକୁ କାମୁଡ଼ି ଦେବ। This went on for some time. ଏଇଭଳି ଚାଲିଲା କିଛି ସମୟ ଧରି, ଯେତେବେଳେ ମୁଁ ଦୁଇ ଜଣଙ୍କର ପ୍ରତିକ୍ରିୟା ଲକ୍ଷ୍ୟ କରୁଥିଲି। At some point I must have been a little unmindful. ବାଘ ଛୁଆ ଭଳି ମୁଁ ମଧ୍ୟ କୌଣସି ଗୋଟେ ପଏଣ୍ଟରେ ମୁଁ ନିଜେ ଅନମାଇଣ୍ଡଫୁଲ୍ ବା ଅନ୍ୟମନସ୍କ ରହିଗଲି। It turned round and bit me. ଏ ସାପଟି ବୁଲି ପଡ଼ିଲା ଏବଂ ମୋତେ କାମୁଡ଼ି ଦେଲା। I immediately tied a tourniquet above that and got the poison out. ମୁଁ ତତ୍କ୍ଷଣାତ୍ ବାନ୍ଧି ପକାଇଲି ଏକ ଛୋଟ କପଡ଼ା, ଯାହା ବ୍ୟାଣ୍ଡେଜ୍ ପାଇଁ ଉଦ୍ଦିଷ୍ଟ, ଏବଭ୍ that, ତା ଉପରେ, ତା ଉପରେ ମାନେ କାମୁଡ଼ା ସ୍ଥାନ ଉପରେ, and got the poison out, ଏବଂ କାଟିବା ଯେଉଁଠିକି ସାପ କାମୁଡ଼ିଛି ଶରୀରକୁ, ସେଠି କାଟିକି ତା'ର ବିଷକୁ ମଧ୍ୟ ମୁଁ ଚିପିକି କାଢ଼ିଦେଲି। I saw the doctor as soon as possible. ସେତିକି ନୁହେଁ, ବହୁ ଶୀଘ୍ର ମୁଁ ଡାକ୍ତରଙ୍କୁ ମଧ୍ୟ ଦେଖା କଲି ତତ୍କ୍ଷଣାତ୍। Luckily it was a baby. କିନ୍ତୁ ଭାଗ୍ୟର କଥା, ବଡ଼ କଥା ହେଉଛି ସାପଟା ଏକ ବେବି ସାପ ଥିଲା, କମ୍ ବୟସର ସାପ ଥିଲା। ସାପ ଯେତେ ବୟସ୍କ ହେବ, ତା'ର ବୟସ ବଢ଼ିବ, ତା'ର ବିଷର ତୀବ୍ରତା ସେତିକି ଅଧିକ ହେବ। କିନ୍ତୁ ଯେହେତୁ ଛୋଟ ସାପ ଥିଲା, ବିଷର ତୀବ୍ରତା ଅଧିକ ନଥିଲା, ନହେଲେ ମୁଁ ତ ମରିଯାଇଥାନ୍ତି। Still some of the poison got into my blood stream. କିନ୍ତୁ ଏହା ସତ୍ତ୍ୱେ କିଛି ବିଷ ମୋ ରକ୍ତ ପ୍ରବାହରେ ମିଶି ଯାଇଥିଲା ଏହି ସମୟ ଭିତରେ। And as a result I am now a permanent patient of hypoglycemia. ଏବଂ ପରିଣାମ ସ୍ୱରୂପ ମୁଁ ବର୍ତ୍ତମାନ ପରମାନେଣ୍ଟ ମାନେ ସବୁଦିନ ପାଇଁ ଗୋଟିଏ ରୋଗୀ ହେଇଗଲି ଏଇ ରୋଗର, ଯେଉଁ ରୋଗର ନାଁ ହେଉଛି hypoglycaemia. Next stanza. By the time he finished this astonishing story, ଏଠାରେ ଲେଖକ କହୁଛନ୍ତି ସେହି ସମୟ ସୁଦ୍ଧା, ଯେଉଁ ସମୟ ସୁଦ୍ଧା ସେ ଶେଷ କଲେ ତାଙ୍କର ଏହି ଚମତ୍କାର କାହାଣୀଟିକୁ, ଅର୍ଥାତ୍ ବାଘ ଓ ସାପର କାହାଣୀକୁ, Jambu took a fancy to me. Jambu ମୋ ପ୍ରତି ବଡ଼ ଆଗ୍ରହୀ ହେଇସାରିଥିଲା। ଜମ୍ବୁ କିଏ ସେ? ଯେଉଁ ଭାଲୁଟି ଥିଲା ସେ ଘରେ। And climbed behind to give me his bear hug. ଏବଂ ପଛପଟୁ ଆସି ମୋ ଉପରେ ଚଢ଼ିଗଲା ଦେବା ପାଇଁ ତା'ର ବିୟର ହଗ୍। ବିୟର ହଗ୍ ବୋଲେ ବୁଝୁଥିବ, ବିୟର ମାନେ ଭାଲୁ, ହଗ୍ କରନ୍ତି, କୁଣ୍ଢେଇ ପକାନ୍ତି। ସେ ମୋତେ କୁଣ୍ଢେଇ ପକାଇବା ପାଇଁ ଚେଷ୍ଟା କଲା। A stern no from Saroj was enough to dissuade him from this expression of fondness. ଏକ ଷ୍ଟର୍ନ, ଷ୍ଟର୍ନ ମାନେ ଟିକେ ଜୋରରେ, ନୋ ବୋଲି ଯେଉଁ କହିଲେ ସରୋଜ, ସେଇଟା ହିଁ ଯଥେଷ୍ଟ ଏନଫ୍ ଥିଲା ତାକୁ ବିରୋଧ କରିବା ପାଇଁ, ଡିସୁଏଡ୍ ବିରୋଧ କରିବା ପାଇଁ। ତାର ଏଇ ଯେଉଁ ଫଣ୍ଡନେସ୍କୁ ସେ ଏକ୍ସପ୍ରେସ୍ କରୁଥିଲା, ମୋ ସହିତ ଯେଉଁ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଥିଲା, ସେଥିରୁ ସେ ବିରତ ହେଲା, ଅର୍ଥାତ୍ ଆଉ ସେ ଟ୍ରାଏ କଲାନି ମୋତେ ହଗ୍ କରିବା ପାଇଁ। ଆଜ୍ ଦ ଡେ ପ୍ରୋଗ୍ରେସ୍ଡ, ଯେମିତି ଦିନଟି ଆଗକୁ ଆଗକୁ ଗଡ଼ି ଚାଲିଲା, between our conversations and the intermittent crackle on the VHF wireless set by which he was giving instructions to his men in the forest, I got to know a veritable joint family that was living inside the compound. ଦିନ ଗଡ଼ିବା ଭିତରେ ଏବଂ ଆମ ବିଟୱିନ୍ ଆୱାର କନଭରସେସନ୍, ଆମର କଥାବାର୍ତ୍ତା ମଝିରେ ମଝିରେ ଯେଉଁ ସମୟ ମିଳେ, ମୁଁ ଚାରିପଟକୁ ଅନେଇ ଦେଖିଲି। ଆଉ କେତେବେଳେ ଦେଖୁଥିଲି intermittent crackle on the VHF wireless set. Intermittent ମାନେ ମଝିରେ ମଝିରେ, କ୍ରାକଲ୍ ହେଲା କଡ଼କଡ଼ ଶବ୍ଦ ବା ଚଡ଼ଚଡ଼ ଶବ୍ଦ। କେଉଁଥିରୁ ଆସୁଥିଲା ନା ୱାୟାରଲେସ୍ ସେଟ୍, ଯାହାକୁ VHF wireless set କହନ୍ତି, ଫୋନ୍ ଭଳିଆ। ସେଥିରୁ କଡ଼କଡ଼ ସାଉଣ୍ଡ ଯେତେବେଳେ ଆସୁଥିଲା, ସେ ସେତେବେଳେ ସେଥିରେ ବ୍ୟସ୍ତ ରହୁଥିଲେ, ସେଠିକି ମାଇଣ୍ଡଫୁଲ୍ ରହୁଥିଲେ। ତେଣୁ ମୋତେ କିଛି ସମୟ ମିଳୁଥିଲା ସେଇ ସମୟ ଭିତରେ ଏବଂ କନଭରସେସନ୍ର ମଝିରେ ମଝିରେ ଗ୍ୟାପ୍ରେ, ସେଇ ସମୟ ଭିତରେ ଯାହା ହେଲା। ଦେଖ, ଏଇ ଫ୍ରେଜ୍ଟା କମ୍ପ୍ଲିଟ୍ କରିସାରେ। By which he was giving instruction to his men in the forest. ଏଇ VHF wireless set ମାଧ୍ୟମରେ ସେ ଇନଷ୍ଟ୍ରକ୍ସନ୍ ଦେଉଥିଲେ ତାଙ୍କର ଲୋକମାନଙ୍କୁ, ଯେଉଁ ଲୋକମାନେ ଜଙ୍ଗଲରେ ଥିଲେ। ତେଣୁ ସେତେବେଳେ ଇନଷ୍ଟ୍ରକ୍ସନ୍ ଦେବା ସମୟ ଯେଉଁ ମୋତେ ମିଳେ, ଗ୍ୟାପ୍ ସମୟ, ସେଇ ସମୟରେ I got to know a veritable joint family that was living inside the compound. ମୁଁ ଜାଣିବାକୁ ପାଇଲି ଏକ ବାସ୍ତବିକ ଜଏଣ୍ଟ ଫ୍ୟାମିଲି ଏଠି ରହୁଛନ୍ତି ଏଇ କମ୍ପାଉଣ୍ଡ ଭିତରେ। କିଏ କିଏ ସବୁ ମିଶିକି ଅଛନ୍ତି? ଏ ମଙ୍ଗୁଜ, ଗୋଟେ ନେଉଳ, ଏ ପ୍ୟାଙ୍ଗୋଲିନ୍, ଗୋଟେ ବଜ୍ରକାପ୍ତା, ୱାଇଲ୍ଡ କ୍ୟାଟ୍ ଟ୍ୱିନ୍ସ, ଯାଆଁଳା ବଣ ବିରାଡ଼ି, ଏ କଣ୍ଟ୍ରି ଡଗ୍, ବଣ କୁକୁର, ଏ ବ୍ଲାଇଣ୍ଡ ହାଇନା, ଅନ୍ଧ ହେଇଯାଇଥିବା ଗୋଟେ ହେଟାଟିଏ। Each had a name. ଏବଂ ସମସ୍ତଙ୍କର ଅଲଗା ଅଲଗା ନାଁ ଦେଇଥିଲେ ସରୋଜ ରାୟଚୌଧୁରୀ। ଏବେ ଯିବା ଆମେ ନେକ୍ସଟ ୟୁନିଟ୍। ଏଠାରେ ସବୁ ୱାର୍ଡ଼ ମିନିଂ ଦେଇଛି, ଏଗୁଡ଼ିକୁ ଦେଖିନେଇପାର, ବିଷୟଟିକୁ ବୁଝିବାରେ ସହଜ ହେବ। କୋଶ୍ଚିନ୍ ଆନ୍ସର୍ କରିବାର ଧାରା ମୁଁ ବତେଇଛି, ଅଲରେଡ଼ି ଭିଡ଼ିଓ ବନେଇଛି, ସେଥିରୁ କୋଶ୍ଚିନ୍ ଆନ୍ସର୍ ଲେଖିବାର ଶୈଳୀ ଜାଣିବ। ଏଗୁଡ଼ିକ ସବୁ 2 ମାର୍କିଆ କୋଶ୍ଚିନ୍ ଏବଂ ତା'ର ଶୈଳୀ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ଲିଙ୍କ୍ ଦେଇଦେବି ମଧ୍ୟ। ଏବେ ୟୁନିଟ୍ 4 କ'ଣ ଲେଖା ହେଇଛି ପଢ଼ିବା। Khairi story started on October 5, 1974, when 12 Kharia tribals of Similipal brought a 2-month-old tiger cub to Saroj Raj Chaudhary, an officer of the Indian Forest Service. ଖଇରୀର କାହାଣୀ ଆରମ୍ଭ ହୋଇଥିଲା ଅକ୍ଟୋବର 5 ତାରିଖରେ 1974 ମସିହାର କଥା, ଯେତେବେଳେ 12 ଜଣ ଖାରିଆ ଟ୍ରାଇବାଲ ଆଦିବାସୀଙ୍କ ମଧ୍ୟରୁ ଇଏ ଗୋଟେ ହେଲେ ଜାତି, ଖାରିଆ ଜାତି। ସେ କେଉଁଠିକାର ନା ଶିମିଳିପାଳ ଜଙ୍ଗଲର, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରେ ଏହି ଆଦିବାସୀ 12 ଜଣ ବ୍ରଟ୍ ଆଣିଥିଲେ ଏକ 2 ମାସ ବୟସର ବାଘ ଛୁଆଟି। କବ୍ ମାନେ ଛୁଆ, ବାଘ ଛୁଆ। କାହା ପାଖକୁ? ସରୋଜ ରାୟ ଚୌଧୁରୀଙ୍କ ପାଖକୁ। ଆଉ ସରୋଜ ରାୟ ଚୌଧୁରୀ କିଏ ଅଟନ୍ତି? ଜଣେ ଅଫିସର ଅଟନ୍ତି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର, ଭାରତୀୟ ବନ୍ୟ ସେବା। Saroj noticed that it was a female. ବାଘ ଛୁଆଟିକୁ ଦେଖି ଜାଣିଲେ ସରୋଜ ଏଇଟି ଏକ ମାଇ ବାଘ ଛୁଆ। ଫ୍ୟାମିସ୍ଡ ଆଣ୍ଡ କନଫ୍ୟୁଜ୍ଡ, ବଡ଼ ଭୋକିଲା ଅଛି ଏବଂ ବିବ୍ରତ ଅଛି ତା ମାଆଠାରୁ ଅଲଗା ହେଇକି। His first experience of what was to become his passion in life was angry snarls and scratching claws. ତାଙ୍କର ପ୍ରଥମ ଅନୁଭୂତି ଯାହା ଥିଲା, ଆଉ ସେଇ ଅନୁଭୂତିଟି ତାଙ୍କ ଜୀବନରେ ଏକ ପ୍ୟାସନ୍ ହେଇକି ରହିଲା। କ'ଣ ସେଇଟା? ସେ ବଡ଼ ରାଗିଥିଲା, ସ୍ନାର୍ଲ ଖିଙ୍କାରି ହେଉଥିଲା, ସ୍କ୍ରାଚିଂ କ୍ଲଜ୍ ତାର ପଞ୍ଝାରେ ସବୁକିଛିକୁ ସେ ରାମ୍ପି ପକାଉଥିଲା। But the veteran forester and instinctive lover of wildlife knew how to handle a hungry, angry cub. ତେବେ ଏହି ବରିଷ୍ଠ ଫରେଷ୍ଟର ଜଣକ ବା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିବା ଲୋକକୁ କ'ଣ କୁହାଯାଇଥାଏ? ଫରେଷ୍ଟର। ଆଉ ସେ ଥିଲେ କ'ଣ? ଇନଷ୍ଟିଂଟିଭ୍, ସ୍ୱତଃ ପ୍ରବୃତ୍ତ ଭାବରେ ସେ ଜଣେ ଲଭର ଥିଲେ, ଭଲ ପାଉଥିଲେ ୱାଇଲ୍ଡ ଲାଇଫ୍, ବନ୍ୟଜନ୍ତୁମାନଙ୍କୁ। ନ୍ୟୁ, ଜାଣିଥିଲେ। କ'ଣ ଜାଣିଥିଲେ? କିଭଳି ହ୍ୟାଣ୍ଡେଲ୍ କରାଯାଇପାରିବ ଗୋଟେ ହଙ୍ଗ୍ରି ଆଉ ଆଙ୍ଗ୍ରି ବାଘ ଛୁଆକୁ। ଭୋକିଲା ଏବଂ ବାଘ ଛୁଆକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ସେ କଥା ସେ ଜାଣିଥିଲେ। ଏ ବାଘ ଛୁଆର ପ୍ରକୃତି କ'ଣ ଥିଲା ଆମେ ଦେଖିଲେ ଆଗରୁ। ଆଙ୍ଗ୍ରି ସ୍ନାର୍ଲ, ରାଗିକି ଖିଙ୍କାରି ହୁଏ, କାମୁଡ଼ି ପକାଇବ ବୋଲି, ଏବଂ ସ୍କ୍ରାଚିଂ କ୍ଲଜ୍, ତା କ୍ଲଜ୍ରେ, ତା ପଞ୍ଝାରେ ସବୁଆଡ଼େ ସେ ରାମ୍ପି ପକାଏ। ତାକୁ ହ୍ୟାଣ୍ଡେଲ୍ କରିବା ଆଙ୍କୁ ଜଣାଥିଲା। He imitated the sounds of a mother tigress. Saroj Ray Choudhury କ'ଣ କରୁଥିଲେ? ଇମିଟେଟ୍ କରୁଥିଲେ। ଇମିଟେଟ୍ ମାନେ ନକଲ କରୁଥିଲେ। କ'ଣ ନା ଗୋଟେ ମଦର ଟାଇଗ୍ରେସ୍ର ସାଉଣ୍ଡକୁ, ଗୋଟେ ମା ବାଘୁଣୀର ସାଉଣ୍ଡକୁ ସେ ଇମିଟେଟ୍ କରୁଥିଲେ। ଯେଭଳି ମା ବାଘୁଣୀ ସାଉଣ୍ଡ କରେ ଛୁଆଙ୍କ ପ୍ରତି, ସେଭଳି ସାଉଣ୍ଡ ସେ ଇମିଟ୍ କରୁଥିଲେ। Within minutes her confidence was firmly anchored in the fostering human. ଏଇ ସାଉଣ୍ଡ ଶୁଣି ସେ ବାଘ ଛୁଆଟିକୁ ଲାଗିଲା ଏଇ ମଣିଷଟି ବୋଧେ ମୋର ମା। ତେଣୁ ୱିଦିନ୍ ମିନିଟ୍ସ, ଅଳ୍ପ ସମୟ ଭିତରେ ତାର କନଫିଡେନ୍ସ ଫାର୍ମଲି ଆଙ୍କର୍ଡ଼, ଫାର୍ମଲି ମାନେ ଷ୍ଟ୍ରଙ୍ଗଲି, ମାନେ ଦୃଢ଼ ଭାବରେ, ଆଙ୍କର୍ଡ଼ ହେଲା ମାନେ ସେ ନିଜକୁ ସୁରକ୍ଷିତ ଅନୁଭବ କଲା ଏଇ ଫଷ୍ଟରିଂ ହ୍ୟୁମ୍ୟାନ୍। ଫଷ୍ଟରିଂ ହ୍ୟୁମ୍ୟାନ୍ ମାନେ, ହ୍ୟୁମ୍ୟାନ୍ ମାନେ ମଣିଷ, ଫଷ୍ଟରିଂ ମାନେ ଯିଏ ଲାଳନ ପାଳନ କରେ ଜୀବଜନ୍ତୁଙ୍କର, ତାଙ୍କୁ ଫଷ୍ଟରିଂ ହ୍ୟୁମ୍ୟାନ୍ କୁହାଯାଏ। ତେଣୁ ସିଏ ହେଉଛନ୍ତି ସରୋଜ ରାୟ ଚୌଧୁରୀ। ତାଙ୍କଠାରେ ତାର ବିଶ୍ୱାସ ବଢ଼ିବାକୁ ଲାଗିଲା, ଫାର୍ମ ହେବାକୁ ଲାଗିଲା। Is how he recalled those first few minutes between the legends. ଏଇ ହେଉଛି କଥା ଯାହା ସିଏ ରିକଲ୍, ମନେ ପକାଇ ପୂର୍ବ କଥା କହିଥିଲେ, ପ୍ରଥମ କିଛି ମିନିଟ୍ କିଭଳି ସେ ବିତେଇଥିଲେ ସମୟ ସେ ବାଘ ଛୁଆଟି ଠାରେ। ଏଠି ବିଟୱିନ୍ ଦ ଲିଜେଣ୍ଡସ୍ ମାନେ ସରୋଜ ରାୟ ଚୌଧୁରୀ ଗୋଟେ ପଟେ, ବାଘ ଛୁଆଟି ଗୋଟେ ପଟେ। Next paragraph. Early next morning Saroj started for the inspection of the tiger reserve area. ପରବର୍ତ୍ତୀ ଦିନ ସକାଳୁ ସକାଳୁ ସରୋଜ ରାୟ ଚୌଧୁରୀ ଆରମ୍ଭ କରିଦେଲେ ତାଙ୍କର ଇନ୍ସପେକ୍ସନ୍, ମାନେ ବୁଲିଯିବେ, ଦେଖିବେ ଟାଇଗର ରିଜର୍ଭ ଏରିଆ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ। I tagged along in the jeep. ମୁଁ ମଧ୍ୟ ତାଙ୍କ ସହିତ ତାଙ୍କ ଜିପ୍ରେ ବସିଲି। That snaked through narrow road in the woods. ଯାହା ସ୍ନେକ୍ଡ, ସ୍ନେକ୍ ମାନେ ସାପ, ଏଠି ସାପ ନୁହଁ, ଅଙ୍କା ବଙ୍କା ରାସ୍ତାରେ ଚାଲିବାକୁ ସ୍ନେକ୍ଡ ଭର୍ବ କରାହେଇଛି ଏଟାକୁ। ତେଣୁ ଜିପ୍ଟି ଅଙ୍କେଇ ବଙ୍କେଇ କରି, ମାନେ ମୋଡ଼ି ମୋଡ଼ି ହେଇକରି ଚାଲିଲା। କାହା ମଧ୍ୟ ଦେଇ ନା ସଂରକ୍ଷିତ ରାସ୍ତାରେ, ନ୍ୟାରୋ ରୋଡ଼, ସଂକୀର୍ଣ୍ଣ ରାସ୍ତା, ଉଡ୍ସ ମାନେ ଜଙ୍ଗଲରେ, ଆମିଡ୍ଷ୍ଟ ଲସ୍ ଫଲିଏଜ୍। ଆଉ ସେ ଯେଉଁ ନ୍ୟାରୋ ରୋଡ଼, ସଂକୀର୍ଣ୍ଣ ରାସ୍ତା କେଉଁଠି ଯାଇଛି? ଜଙ୍ଗଲ ମଧ୍ୟରେ। ଏଠି ଜଙ୍ଗଲକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି? ଲସ୍ ଫଲିଏଜ୍, ଘଞ୍ଚ ବୃକ୍ଷଲତା। ତେଣୁ କଥାବାର୍ତ୍ତା ବେଳେ ସରୋଜ ରାୟ ଚୌଧୁରୀ କ'ଣ କହିଛନ୍ତି ଦେଖ ଆଗକୁ। My mother gave me a gun for my eighth birthday. ମୋ ମା ଦେଇଥିଲେ ମୋତେ ଏକ ବନ୍ଧୁକ ଉପହାର ସ୍ୱରୂପ ମୋର ଅଷ୍ଟମ ଜନ୍ମଦିନରେ। As a young man I shot wildlife with abandon. ଯେତେବେଳେ ମୁଁ ନୂଆ ନୂଆ ଯୁବକ ହେଇଥିଲି, ସେତେବେଳେ ମୁଁ ମାରୁଥିଲି ବନ୍ୟଜନ୍ତୁମାନଙ୍କୁ ବହୁ ପରିମାଣରେ, ଆବାଣ୍ଡନ୍, ଯଥେଷ୍ଟ ହିସାବରେ। But soon I realized that there is a greater happiness in conserving these beautiful animals that do no wanton harm to man, is one of the things he told me about his life during that long travel. ଅର୍ଥ ଦେଖ, I ରିଅଲାଇଜ୍, ମୁଁ ଅନୁଭବ କଲି, ବଟ୍ ସୁନ୍ ମାନେ ବହୁ ଶୀଘ୍ର ଅନୁଭବ କଲି, that there is a greater happiness, ବଡ଼ ଖୁସି ଅଛି କେଉଁଥିରେ, in conserving these beautiful animals, ସଂରକ୍ଷିତ କରି ରଖିବାରେ, ସୁରକ୍ଷା ଦେବାରେ ଏହି ସୁନ୍ଦର ସୁନ୍ଦର ଜୀବଜନ୍ତୁମାନଙ୍କୁ। That do no wanton harm to man, ଯେଉଁମାନେ ଅଯଥାରେ କୌଣସି କ୍ଷତି ପହଞ୍ଚାନ୍ତିନି ମଣିଷମାନଙ୍କୁ। ବନ୍ୟଜନ୍ତୁମାନେ ଅକାରଣରେ ମଣିଷଙ୍କର କ୍ଷତି କରନ୍ତିନି। ମଣିଷ ତାଙ୍କ ପ୍ରତି ବିପଦ ସୃଷ୍ଟି ହେଲେ ସେମାନେ ମଣିଷ ଉପରେ ଆକ୍ରମଣ କରନ୍ତି। ତେଣୁ ଏଇ କଥାଟି ସେ କହିଥିଲେ ସରୋଜ ରାୟ ଚୌଧୁରୀ, is one of the things, ଅନେକ ଗୁଡ଼ିଏ ଜିନିଷ ଭିତରୁ ଇଏ ଗୋଟିଏ କଥା, ହି ଟୋଲ୍ଡ ମି, ଯାହା ସେ ମୋତେ କହିଥିଲେ ତାଙ୍କ ଜୀବନ ସମ୍ପର୍କରେ ଏହି ଲଙ୍ଗ୍ ଟ୍ରାଭେଲ୍ ବେଳେ, ଅର୍ଥାତ୍ ଜିପ୍ରେ ସେ ଟାଇଗର ରିଜର୍ଭ ଏରିଆରେ ବୁଲିଲା ବେଳେ। ନେକ୍ସଟ ଷ୍ଟାଞ୍ଜା ଦେଖିବା। At that time he was an authority on the tiger and tiger director of Project Tiger in India. ସେହି ସମୟରେ ଯେତେବେଳେ ମୁଁ ତାଙ୍କ ସହିତ ଥିଲି, ସେ ଜଣେ ବଡ଼ ଅଫିସର ଥିଲେ ବାଘ ସମ୍ପର୍କିତ ସବୁ ମାମଲାରେ। ତା ସହିତ ସେ ଟାଇଗର ପ୍ରୋଜେକ୍ଟର ଡାଇରେକ୍ଟର ମଧ୍ୟ ଥିଲେ ଇଣ୍ଡିଆରେ। Saroj introduced the tiger tracing method of tiger census, where the pug marks of each animal with distinctive measurements and characteristics are meticulously recorded. ଅର୍ଥ ଦେଖିବା। Saroj introduced the tiger tracing method, ଅର୍ଥାତ ସରୋଜ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଅର୍ଥାତ ପ୍ରଥମ କରି ଆରମ୍ଭ କରିଥିଲେ ଟାଇଗର ଟ୍ରେସିଂ ମେଥଡ଼, ବାଘକୁ ଅନୁସରଣ କରିବା ବା ବାଘ ଚିହ୍ନଟ କରିବାର ପ୍ରକ୍ରିୟା। କ'ଣ ପାଇଁ ନା ଟାଇଗର ସେନ୍ସସ୍, ବାଘ ଗଣନା ପାଇଁ। ହ୍ୱେୟାର, ଯେଉଁଠାରେ, ଦ ପଗ୍ ମାର୍କସ୍, ତାଙ୍କର ପଗ୍ ମାର୍କ ମାନେ ପାଦ ଚିହ୍ନ ଗୁଡ଼ିକୁ ପ୍ରତ୍ୟେକ ଆନିମଲର ଡିଷ୍ଟିଂଟିଭ୍ ମେଜରମେଣ୍ଟ ସହିତ, ଅର୍ଥାତ ପରସ୍ପର ଠାରୁ ଅଲଗା ମେଜରମେଣ୍ଟ କରାଯିବ। ପ୍ରତ୍ୟେକ ପାଦ ଚିହ୍ନକୁ ପରସ୍ପର ଠାରୁ ମାନେ ଗୋଟି ଗୋଟି କରି ତାକୁ ମେଜରମେଣ୍ଟ କରାଯିବ, ମାପ କରାଯିବ ଏବଂ କ୍ୟାରେକ୍ଟରିଷ୍ଟିକ୍ସ, ପ୍ରତ୍ୟେକ ଚିହ୍ନର କ'ଣ ସବୁ ବୈଶିଷ୍ଟ୍ୟ ଅଛି ତାକୁ ନୋଟ୍ କରାଯିବ। ମେଟିକୁଲସଲି ରେକର୍ଡ଼େଡ଼, ମେଟିକୁଲସଲି ମାନେ ଅତି ସାବଧାନତାର ସହିତ ତାକୁ ରେକର୍ଡ଼ ବା ଉଲ୍ଲେଖ କରାଯିବ ବା ନୋଟ୍ କରାଯିବ ପେନ୍ ପେପରରେ। ତେଣୁ ଏଇଟା ହେଉଛି ବାଘ ଗଣନାର ଏକ ପ୍ରକ୍ରିୟା। ପ୍ରକ୍ରିୟାଟି କ'ଣ ଅଟେ ନା ସେ ଜନ୍ତୁର ପାଦ ଚିହ୍ନକୁ ଭଲ ଭାବରେ ପ୍ରତ୍ୟେକ ପାଦ ଚିହ୍ନ ଠାରୁ ପ୍ରତ୍ୟେକ ପାଦ ଚିହ୍ନକୁ ଅଲଗା ଭାବରେ ଆଉ ପ୍ରତ୍ୟେକ ପାଦ ଚିହ୍ନର ଅଲଗା ଅଲଗା ତାର ଡିଟେଲ୍ସ, ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର ମାପ ସବୁକୁ ରେକର୍ଡ଼ କରାଯାଏ। Next stanza. For the night we camped at a guest house deep in the jungle. ଆଉ ସେ ଜଙ୍ଗଲରେ ରାତି ଆମକୁ ବିତେଇବାକୁ ପଡ଼ିଲା। ଆଉ ସେ ରାତିରେ ଆମେ କ୍ୟାମ୍ପ କଲୁ ଗୋଟେ ଗେଷ୍ଟ ହାଉସ୍ରେ ବା ଅତିଥି ଗୃହ ଯାହାକୁ କହନ୍ତି, ସେଇଟା ସେ ଜଙ୍ଗଲ ଭିତରେ। It was a wooden structure, ଆଉ ସେ ଅତିଥି ଗୃହଟି କାଠରେ ତିଆରି ହେଇଥିଲା, with functional rooms and a bath, ଯେଉଁଥିରେ କାର୍ଯ୍ୟକ୍ଷମ ରହିବା ଘର ବା ରୁମ୍ ଥିଲା, ଏ ବ୍ୟାଥ୍, ଗୋଟେ ଗାଧୁଆ ଘର ମଧ୍ୟ ସଂଶ୍ଳିଷ୍ଟ ଥିଲା। It was built on stilts, ଆଉ ଏ ଘରଟି ଖମ୍ବ ବା ଖୁଣ୍ଟ ଉପରେ ତିଆରି ହେଇଥିଲା। Stood a good 15 feet above ground, ଆଉ ସେ ଘରଟି ମାଟିଠାରୁ ବା ଭୂମିଠାରୁ 15 ଫୁଟ ଉପରେ ଥିଲା। କାରଣ ରାତିରେ ତୁମେ ଶୋଇଥିବ, କୌଣସି ଜନ୍ତୁ ଆକ୍ରମଣ କରିପାରେ। 15 ଫୁଟ ଉପରେ ରହିଲେ ଆଉ କେହି ଆକ୍ରମଣ କରିବାକୁ ନାହିଁ। ଆଗକୁ ଦେଖିବା। I experienced for the first time one night atop a magnificent mancha. ମୁଁ ଏକ୍ସପିରିଏନ୍ସ କରିଥିଲି, ଅନୁଭୂତି ପାଇଥିଲି ପ୍ରଥମ ଥର ପାଇଁ ମୋ ଜୀବନରେ ଗୋଟେ ରାତି ଉପରେ ରହିବି ଏକ ଚମତ୍କାର ମଞ୍ଚାରେ। ଏଭଳି କେବେ ମୁଁ କେଉଁଠି ରହିନଥିଲି। ଏଇଟା ଥିଲା ମୋ ଜୀବନର ପ୍ରଥମ ଥର। ଏବେ ଆମେ ଯିବା ୟୁନିଟ୍ 5 ବା ଶେଷ ୟୁନିଟ୍କୁ। ଟେକ୍ସଟ ଦେଖିବା। ଲେଖାଯାଇଛି, ଲେଖକ କହୁଛନ୍ତି, I went to Khairi Jashipur again after 3 months. ଅର୍ଥାତ ପୂର୍ବ କଥା ଯାହା ଆମେ ପଢ଼ିଲେ ପୂର୍ବ ଚାରିଟି ୟୁନିଟ୍ରେ, ତାହା ଥିଲା ତାଙ୍କର ପ୍ରଥମ ଭିଜିଟ୍ର ଅନୁଭୂତି। ପୁଣି 3 ମାସ ସେ ତ ଫେରି ଆସିଲେ, ପୁଣି 3 ମାସ ପରେ ପୁଣି ସେ ମୟୂରଭଞ୍ଜର ଯଶୀପୁର ଖଇରୀ ପାଖକୁ ଯାଇଥିଲେ ବୋଲି କହୁଛନ୍ତି। As I wanted to know more about Khairi. ପୁଣି 3 ମାସ ପରେ କାହିଁକି ଗଲି? ଆଉ ଟିକେ ଖଇରୀ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ବା ବାଘୁଣୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ। Saroj was gracious enough to welcome me once again. Saroj ବାବୁ ମଧ୍ୟ ଯଥେଷ୍ଟ ଦୟାଶୀଳ ବା ଆଗ୍ରହୀ ଥିଲେ, ଯଥେଷ୍ଟ ଆଗ୍ରହୀ ଥିଲେ ମୋତେ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ପୁଣି ଥରେ। In addition to my old friends in that house, this time I found an 8-foot long addition, a young python. In addition to my old friends, ଯେତେ ସବୁ ମୋର ସେଠି ପୁରୁଣା ବନ୍ଧୁ ଥିଲେ, ଅର୍ଥାତ୍ ପ୍ରଥମ ଥର ଯେଉଁ ଜୀବଜନ୍ତୁଙ୍କ ସହିତ ମୁଁ ବନ୍ଧୁତା କରି ଫେରିଥିଲି, ସେ ବନ୍ଧୁଙ୍କ ମଧ୍ୟରେ ଆଉ ଜଣେ ନୂଆ ବନ୍ଧୁ ଆଡ଼୍ ହେଇଥିଲେ। ଏଥର ଦେଖିଲି ମୁଁ ଗୋଟେ 8 ଫୁଟ ଲମ୍ବା ବିଶିଷ୍ଟ ଗୋଟେ ନୂଆ ଆନିମଲ୍ଟି, ସେ ହେଉଛି ଏ ୟଙ୍ଗ ପାଇଥନ୍, ଅର୍ଥାତ୍ ଯୁବ ବୟସର ଏକ ବୋଡ଼ା ସାପ, ଜଙ୍ଗଲୀ ବୋଡ଼ା, ଯାହାକୁ ଅଜଗର କୁହାଯାଏ। Within the next couple of hours, I continued my quest of the man and his passion. ଯେତେ ଘଣ୍ଟା ପରବର୍ତ୍ତୀ ଘଣ୍ଟା ମୁଁ ତାଙ୍କ ସହିତ ବିତେଇଲି, ମୁଁ ମୋ ମାଇଣ୍ଡକୁ କଣ୍ଟିନ୍ୟୁ କରିଥିଲି। କେଉଁଥିରେ? ମାଇ କ୍ୱେଷ୍ଟ, ମୋର ଆଗ୍ରହରେ, ମୋର ଜାଣିବା ଆଗ୍ରହରେ ସେଇ ଲୋକଟି ବିଷୟରେ ଏବଂ ତାଙ୍କର ସବୁ କ'ଣ ପ୍ୟାସନ୍ ଅଛି, ଆଉ କ'ଣ କ'ଣ ସବୁଥିରେ ଆଗ୍ରହ ଅଛି, ସେ ବିଷୟରେ ଜାଣିବା ପାଇଁ ମୁଁ ମନ ନିକ୍ଷେପ କରିଥିଲି। By then there was a wireless message from the World Wildlife Fund. ଆଉ ସେତେବେଳ ସମୟ ସୁଦ୍ଧା ଏକ ୱାୟାରଲେସ୍ ମେସେଜ୍ ଆସିଲା। କେଉଁଠାରୁ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡରୁ। Saroj was asked to immediately catch a flight for an important meeting at New Delhi the next day. ସେ ୱାୟାରଲେସ୍ ମେସେଜରେ ସରୋଜ ରାଜ ଚୌଧୁରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ତତ୍କ୍ଷଣାତ୍ ସେ ଫ୍ଲାଇଟ୍ ଧରନ୍ତୁ ବା ଏରୋପ୍ଲେନ୍ରେ ଆସନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ନ୍ୟୁ ଦିଲ୍ଲୀରେ ନେକ୍ସଟ ଦିନ। We drove to the Dum Dum airport and I saw him off at Calcutta. ଏଠାରେ ଲେଖକ କହୁଛନ୍ତି, ଆମେ ଗାଡ଼ି ଚଲେଇକି ଦମଦମ ଏୟାରପୋର୍ଟ ଗଲୁ। ଦମଦମ ଏୟାରପୋର୍ଟ ହେଉଛି ୱେଷ୍ଟବେଙ୍ଗଲର କାଲକାଟାରେ ଅଛି। ଇଏ ମୟୂରଭଞ୍ଜ ଜିଲ୍ଲା ଏବଂ ୱେଷ୍ଟବେଙ୍ଗଲ ଷ୍ଟେଟ୍ ପାଖାପାଖି କମ୍ ଦୂରତ୍ୱ, ତେଣୁ ପାଖ ଏୟାରପୋର୍ଟ ଥିଲା ତାଙ୍କର ଦମଦମ, ଭୁବନେଶ୍ୱର ନୁହେଁ। That was the last time I met this legend behind a legend. ଆଉ ସେଇଟା ଥିଲା ଶେଷ ସମୟ ମୁଁ ଭେଟିଥିଲି ଏଇ ମଣିଷଟିକୁ, ଶେଷ ସାକ୍ଷାତ ଥିଲା ମୋର, ଯିଏ ଜଣେ ଲିଜେଣ୍ଡ ଅଟନ୍ତି ଏବଂ ଯିଏ ବାଘୁଣୀଟିକୁ ମଧ୍ୟ ଲିଜେଣ୍ଡ କରିଦେଇଥିଲେ, ଫେମସ୍ କରିଦେଇଥିଲେ। In just over 3 months Khairi died. ଆଉ ଏଠାରେ ଲେଖକ କହୁଛନ୍ତି, ଏହି ଘଟଣାର ପରବର୍ତ୍ତୀ 3 ମାସ ପରେ ସେ ବାଘୁଣୀଟି ମରିଗଲା। Saroj Raj Chaudhuri did not live much longer. ବାଘୁଣୀଟି ମରିଯିବା ପରେ ସରୋଜ ରାଜ ଚୌଧୁରୀ ମଧ୍ୟ ଅଧିକ ଦିନ ବଞ୍ଚିଲେ ନାହିଁ, ସେ ମଧ୍ୟ ମରିଗଲେ। A unique tale of the tiger ended there. ଏକ ଚମତ୍କାର ବା ଏକ ଅଦ୍ୱିତୀୟ କାହାଣୀ ଗୋଟେ ବାଘର ସେଇଠି ହିଁ ଶେଷ ହେଇଗଲା। A salute is due. ତେଣୁ ମୋ ତରଫରୁ ଏକ ସାଲ୍ୟୁଟ୍ ଡ୍ୟୁ ଅଟେ ବା ଦେୟ ଅଟେ। At least now 25 years hence. ଆଜିଠାରୁ 25 ବର୍ଷ ପରେ ମଧ୍ୟ, ଅର୍ଥାତ 25 ବର୍ଷ ପୂର୍ବର କଥା ସେ ଯେତେବେଳେ ଲେଖିଛନ୍ତି, ଏଠାରେ କହୁଛନ୍ତି ଆଜି ମଧ୍ୟ ମୋ ହାତ ଉଠି ଯାଉଛି ସାଲ୍ୟୁଟ୍ କରିବା ପାଇଁ। ବିଷୟଟି ସରିଲା। ତଳେ ଦେଖିନିଅ ଏଇ ୟୁନିଟ୍ର ବା ଶେଷ ୟୁନିଟ୍ର କୋଶ୍ଚିନ୍ସ। ଏଗୁଡ଼ିକ 2 ମାର୍କିଆ। ଏଗୁଡ଼ିକର ଆନ୍ସର୍ କିଭଳି ଲେଖାଯାଏ, ଯେଉଁମାନେ ଇଂଲିଶ ଜାଣିଛନ୍ତି ଭଲ ଭାବରେ, ସେଣ୍ଟେନ୍ସ ଫର୍ମେସନ୍ ସହିତ ଜାଣନ୍ତି। ଯେଉଁମାନଙ୍କୁ ଜଣା ନାହିଁ କିଭଳି ଆରମ୍ଭ କରାଯିବ, ତା'ର ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଛି, ତା'ର ଲିଙ୍କ୍ ଦେଇଦେବି। Okay, thank you for watching.